ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, ଯେହେତୁ ଟାଇମ୍ କିଛି ପ୍ରୋବ୍ଲେମ୍ ଥିଲା, ଟାଇମ୍ ସର୍ଟେଜ୍ ଯୋଗୁଁ ବନେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ଭଲରେ ଅଛି। ମାନେ ଆମେ ସାଙ୍ଗସାଥି ସମସ୍ତେ ମିଶିକି ଗୋଟେ ପୂଜା କରୁଛୁ। ସେ ପୂଜାର କିଛି କିଛି କେମିତି କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ବହୁତ ଧୁମଧାମରେ ହେଉଛି, ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ନୋଟିଫିକେସନ୍କୁ ଅନ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଆମ ଗାଁ ରାସ୍ତା, ମାନେ ଗାଁଠୁ ଆମ ଘରଠୁ ଯେଉଁ ମନ୍ଦିରକୁ ମଣ୍ଡପକୁ ରାସ୍ତା। ଆମର ପରିବା କାଟିବା ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟାବେଳେ ଯେଉଁ ପ୍ରସାଦ ହେବ, ସେଥିପାଇଁ ପରିବା କାଟିବା ଷ୍ଟାର୍ଟ ହେଲାଣି। ଆମର ପ୍ରସାଦ, ଲକ୍ଷ୍ମୀନାରାୟଣ ପୂଜା ପ୍ରସାଦ ମାନେ କ'ଣ, ସମସ୍ତେ ଏଇଠି ଖାଇବେ ଯେତେବେଳେ ଭାତ ଉପରେ ଅନ୍ନ ଉପରେ କରିଦେଇଛୁ ଆମେ। ଆଉ ହଁ, ଅନ୍ନ ଉପରେ କରିଦେଇଛୁ, ପ୍ରସାଦ ହେବ ଆଉ ସନ୍ଧ୍ୟା ରାତିରେ ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ପାଇଁ ଲାଇଟ୍ ଫାଇଟ୍ ବନ୍ଧା ଚାଲିଛି, ଲାଇଟ୍ ଗେଟ୍ ବନ୍ଧା ଚାଲିଛି, ସବୁ କିଛି ଚାଲିଛି। ଆମର ପୂଜାରେ ବର୍ତ୍ତମାନ ପରିବା କଟା ଚାଲିଛି, ରାତିରେ ପ୍ରସାଦ ଖିଆ ହବ। ହିମାଂଶୁ ବାବୁ ତଳେ ବସିଛନ୍ତି, ଦେଖନ୍ତୁ। ଧୀରେ ଧୀରେ ଆମର ମାନେ ଭକ୍ତଗଣ ସବୁ ଆସିକି ଧୀରେ ଧୀରେ ବଢ଼ିଲେଣି ପରିବା କାଟିବା ପାଇଁ। ଆମ ମାଇକ୍ରେ ଆନାଉନ୍ସ କରାଯାଇଥିଲା ତ ଆସିକି ସବୁ ପରିବା କାଟିବା ଆସିଲେ। ଏପଟେ ରୋଷେଇଆ ଆମର ଆସିଗଲେଣି। ଏପଟେ ସବୁ ଆମ ଭାଇମାନେ ସବୁ ଲାଗି ପଡ଼ିଲେଣି ସବୁ ଧୁଆ ଧୁଇ ପାଇଁ। ଏପଟେ ଚୁଲି ବି ଲାଗିଗଲାଣି, ସବୁ ରେଡ଼ି ହେଇଗଲାଣି। ଏପଟେ ଭାଇମାନେ ପୁରା ଜୋରସୋରରେ ଲାଗିଛି ଆମ ଭାଇମାନେ। ଆମର ପିଲାର ଏତିକି ଯାଉ, ଆମ ଲକ୍ଷ୍ମୀନାରାୟଣପୁର ପିଲାମାନଙ୍କର ଏକତା ଅଛି। ଯେତେବେଳେ ବି ଯେଉଁଠି ଯାହା ହେଲେ ବି ଆମେ ସମସ୍ତେ ବାହାରି ପଡ଼ନ୍ତି। ଇଏ ତାଙ୍କ ସ୍ୱାମୀ ସ୍ତ୍ରୀ, ଇଏ ବି ଆମ ଲକ୍ଷ୍ମୀନାରାୟଣ ଗୁରୁର ମେମ୍ବର ଜଣେ। ଏ ସାଙ୍ଗ ପିଲାଟା, ତାଙ୍କ ସ୍ତ୍ରୀ ଦୁଇ ଜଣ ବସିକି ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛି। ମସଲା ପତ୍ର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି, ସେମାନେ ତାଙ୍କର ତ ମସଲା ପତ୍ର ବନାଉଛନ୍ତି ଦୁଇ ଜଣ ବସିକି। ଇଏ ଆମର ବିମଲ ବାବୁ, ହଁ, ବହୁତ ବଢ଼ିଆ ପିଲା। ଏପଟେ ରୋଷା ଛଣାଛଣି ଅଧା ହେଇଗଲାଣି, ଛଣାଛଣି କାମ। ତାପରେ ଛଣାଛଣି ପରେ ତରକାରୀ ହେବ। ଆଉ ଛଣାଛଣି ଅଧା ହେଇଗଲାଣି। ଏପଟେ ପୁଣି ରାତିରେ ଯେଉଁ ସନ୍ଧ୍ୟା ଆରତି ବେଳେ ଯେଉଁ ବାଣ ଫୁଟିବ ଆଜି, ବାଣ ଆସିଛି, 20,000 ଟଙ୍କାର ବାଣ ଆସିଛି। ଆମ ଛୋଟ ପୂଜା ପାଇଁ 20,000, ଆପଣ ଜାଣିପାରୁଥିବେ ବହୁତ ବଡ଼ ଆମାଉଣ୍ଟ। ସେ ବାଣ ଫୁଟିବା ପାଇଁ ସେ ବାଉଁଶ ବନ୍ଧା ହେଉଥିଲା। ଏଠି ଲାଇଟ୍ ଗେଟ୍ ଦେଖିଲେ, ଏଠି ଆମର ଟେଣ୍ଟ ଏମିତି ଦେଖାହେଉଛି। ଏଠି କିଛି ଚାରି ଛଅଟା ଦୋକାନ ଭାଇ ଆସିଛନ୍ତି, ଆମ ଦୋକାନ ଦେଇଛନ୍ତି ଏଠି। ସନ୍ଧ୍ୟା ହେଲେ ଏଗୁଡ଼ା ଇଣ୍ଟରେଷ୍ଟିଂ ଲାଗିବ। ସନ୍ଧ୍ୟା ଦେଖିବେ ଆପଣ ସବୁ, ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସନ୍ଧ୍ୟା ତ ହେଇଗଲାଣି କହୁ କହୁ। ଦେଖନ୍ତୁ, ଧୀରେ ଧୀରେ ଲାଇଟ୍ ଜଳୁଛି। ଏପଟେ ଆମର ବାଣ ଫୁଟିବା ପାଇଁ ସେ ଦୁଇ ଭାଇ ଗଲେଣି। ଏପଟେ ଧୀରେ ଧୀରେ ଭକ୍ତ ବନ୍ଧୁଗଣ ସବୁ ଆସିଲେଣି। ଧୀରେ ଧୀରେ ଲୋକ ଆହୁରି ବହୁତ ବଢ଼ିବ। ଏପଟେ ନନା ଆମର ଆସିଲେଣି। ଦେଖନ୍ତୁ, ମୋ ପଛ ବ୍ୟାକଗ୍ରାଉଣ୍ଡଟା ଭଲ ଦେଖାଯାଉନି। ମୁଁ ଏଇଟା ଭଏସ୍ ଓଭର କରୁଛି ଏଇଥିପାଇଁ, କାରଣ ମାଇକ୍ ବାଜୁଥିଲା ତ ସେଥିରେ ଭଏସ୍ କିଛି ଦେଇହେଲାନି, କପିରାଇଟ୍ କ୍ଲେମ୍ ଆସିବ ବୋଲି ସେଥିପାଇଁ ମୁଁ ଭଏସ୍ ଓଭର କରୁଛି। ଏ ଦେଖନ୍ତୁ, ପ୍ରଦୀପ ଗିରି ଓରଫ ମୂଷା ତା ନା, ସେ ବି ଆମ ଜଣେ କମିଟିର ମେମ୍ବର। ଏ ନନା ଗଲେଣି ଘଟ ଉତ୍ତୋଳନ କରିବା ପାଇଁ। ସମସ୍ତେ ଚାଲୁ, ମୁଁ ବି ଚାଲୁଛି ତାଙ୍କ ସହିତ। ଯିବା ଆମ ଗାଁ, ଆମ ଅଛି ଗୋଟେ ସାଇଡ଼୍ରେ ପୂଜା ହେଉଛି। ଆମ ଯେଉଁ ଗାଁରେ ଯେଉଁ ମେନ୍ ବଡ଼ ପୋଖରୀ ଅଛି, ବଡ଼ ପୋଖରୀରେ ସେଠି ଘଟ ଆମେ ବୁଡ଼େଇବାକୁ ଯିବୁ। ଘଟ ବୁଡ଼େଇବୁ, ଘଟ ବୁଡ଼ିଲେ ତାପରେ ପୂଜା ଷ୍ଟାର୍ଟ ହେବ ଆମର। ସଂକଳ୍ପ ଭାଇ ଏଇ ଚାଲିଛି ମଝିରେ, ଧୋତି ପିନ୍ଧିକି ହେଇଥି ହେଇକି ଚାଲୁଛି। ଏଇ ପଛରେ ସବୁ ଆମର କୀର୍ତ୍ତନ ଭାଇମାନେ। ସେଇ ସଂକଳ୍ପ ଭାଇ, ସଂକଳ୍ପ ଭାଇ ଇଏ ଆମର, ତା ହସକୁ ଦେଖ। ଇଏ ଯେ ଲାଇଟ୍ ଦେଖେଇଥିବା ଲୋକ, ଇଏ ଆମର ହେଡ୍ ଅଫ୍ ଡିପାର୍ଟମେଣ୍ଟ ପୂଜା ମେମ୍ବରରେ ହିମାଂଶୁ ଜେନା। ହଁ, ଏ ସଂକଳ୍ପ ଯିଏ ହେଇଛି କାଳୀପଦ ମଣ୍ଡଳ। ଇଏ ଅନାଦି ବାବୁ ଯାଉଛନ୍ତି ଆଗ, ଇଏ ରବୀନ୍ଦ୍ର ବାବୁ। ଏ ସବୁ ଆମର ପିଲା ହେଡ୍ ଅଫ୍ ଡିପାର୍ଟମେଣ୍ଟ ସବୁ, ମାନେ କମିଟିରେ ସବୁ ପିଲା ରହିଛନ୍ତି। ଆଉ ରାତିରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି ବୋଲି କ୍ୟାମେରା ଠିକ୍ ସେ ଦେଖାଯାଉନି, ନହେଲେ ବହୁତ ଜବରଦସ୍ତ ହେଇଥିଲା ଘଟ ଉଠେଇବା ପାଇଁ ଯିବା ପାଇଁ। ଏ ପୋଖରୀ, ଆମ ଗାଁ ପୋଖରୀ ଘାଟ ପହଞ୍ଚିଗଲୁ। ଗାଁ ପୋଖରୀ ଘାଟରେ ନନା ତାଙ୍କ ଘଟ ଉଠେଇବା ପାଇଁ ତାଙ୍କ ପ୍ରସ୍ତୁତି ଚଲେଇଛନ୍ତି। ଘଟ ପାଣି ବୁଡ଼େଇ ନେଇକି ଯିବେ, ତାଙ୍କର କ'ଣ କେମିତି ସିଷ୍ଟମ୍। ଚାଲନ୍ତୁ ଦେଖିବା ଆଗ ପର୍ଯ୍ୟନ୍ତ। ସନ୍ଧ୍ୟା ଆରତି ଅଛି, ବହୁତ ଜବରଦସ୍ତ ଅଛି, ଆପଣ ଦେଖେଇବି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ନା ଆମର ମନ୍ତ୍ର ପଡ଼ିଲେଣି, ଚାଲିଛି ଆମର ଘଟ ବୁଡ଼େଇବା ପାଇଁ କାର୍ଯ୍ୟକ୍ରମ ସବୁ ଚାଲିଛି। ତାପରେ ସେଠିକି ଗଲେ, ମନ୍ଦିରକୁ ଗଲେ ପୂଜା ହେବେ, ଆପଣ ଦେଖିବେ। ଏଟା ଖାଲି ଅନ୍ୟ ମନସ୍କ ହଉଛି, ଏଟା ସଂକଳ୍ପ ଆକୁ କିଏ ରଖିଲା? ଖାଲି ଅନ୍ୟ ମନସ୍କ ହଉଛି ସବୁବେଳେ। ଏଟା ସଂକଳ୍ପ ରହିଛି।
ଗୁରୁଦେବ କର୍ମାରମ୍ଭ କଲେ।
ଆଉ ଅଳ୍ପ ସମୟ ଭିତରେ ଆମର ସରିଯିବ, ଘଟ ବୁଡ଼େଇବା କାର୍ଯ୍ୟକ୍ରମ ସରିଯିବ। ତାପରେ ଯିବା ଆମ ପ୍ୟାଣ୍ଡେଲକୁ, ମନ୍ଦିରକୁ। ମନ୍ଦିରକୁ ଗଲେ ଦେଖିବା କ'ଣ ସିଷ୍ଟମ୍ ଚାଲିଛି, କ'ଣ ହେଲାଣି ନାହିଁ। ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଜବରଦସ୍ତ ହେବାର ଅଛି। ଆମ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବେ, ବହୁତ ଜବରଦସ୍ତ ଭିଡ଼ିଓ ହେବାର ଅଛି। ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଆମର ଯେଉଁ ସିଷ୍ଟମ୍ ଯେମିତି, ଆମର କାଲଚର୍ ଯେମିତି, ଆମର ପୂଜା ପଦ୍ଧତି ଯେମିତି ହୁଏ, ସେମିତି ସବୁ ସେମିତି ଆମେ ଦେଖେଇଛୁ, ଅଲଗା କିଛି ନାହିଁ।
ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁ ସାଙ୍ଗସାଥି ମିଶିକି ସବୁ ପୂଜା କରୁଛୁ, ଲକ୍ଷ୍ମୀ ନାରାୟଣ ପୂଜା। ବହୁତ ଜବରଦସ୍ତ ଦେଖାଯାଉଛି ନୁହଁ?
ଇଏ ଭାଇ ଆମର ଦେଖ, ଏ ମୋ ଭାଇ କହିଲି ଟିକେ ବଜାଇଲେ, ସେ ତାର ବଜେଇକି ଦେଖେଇ ଦଉଛି। ଖେଳନା ଦୋକାନ ବି ଆସିଛି, ଗୋଟେ ଖେଳନା ଦୋକାନ ନା ଆମର ଏଠି ଏପଟରେ ମାନେ ଛୋଟ ମୋଟ ଗୋଟେ ପୂଜା ହୁଏ ତ, କହିବା ଆମ ପାଇଁ ବହୁତ ବଡ଼ ପୂଜା। ଛୋଟ ପୂଜା ଯେ କିନ୍ତୁ ଆମ ପାଇଁ ବହୁତ ବଡ଼ ପୂଜା। ଏ ବାବୁ,
ପଡ଼ିବ, ଯାତ୍ରା ପଡ଼ିବ।
ଏ ଆମର ଜଣେ ମେମ୍ବର, ବହୁତ ବଢ଼ିଆ ପିଲା। ଏଠି ସଂକଳ୍ପ ଭାଇ ବସିଛନ୍ତି, ଖାଲି ହସୁଛି ଦେଖିକି, ମନରେ ଟିକେ ବି ଭକ୍ତି ନାହିଁ ବୋଧେ। ଠାକୁରଙ୍କର ମୂର୍ତ୍ତି ଏ ବର୍ଷ ବଢ଼ିଆ ହେଇଛି। ଆମ ଜଣେ ଘର ପାଖରେ ଜଣେ ଅଛନ୍ତି, ସେ ବନଉଛି ଜବରଦସ୍ତ। କୀର୍ତ୍ତନ ଭାଇମାନେ ବସିଲେଣି, କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି, କୀର୍ତ୍ତନ ଚାଲିଛି। ୟା ପରେ ସନ୍ଧ୍ୟା ଆରତି ହେବ। ନନା ସେପଟେ ପୂଜା କରୁଛନ୍ତି। ଏ ନନା ଏପଟେ ତାଙ୍କର ପୂଜାରେ ଲାଗିଛନ୍ତି। ସଂକଳ୍ପ ଭାଇ ସେଠି ଅଛି, ଭୋଗ କାଟିବା କାଟି କରୁଛି, ସେଠି ତାଙ୍କର ପୂଜା କରିବେ ସଂକଳ୍ପ ଭାଇ। ଠାକୁର ଆମର ଏ ବର୍ଷ ବହୁତ ଜବରଦସ୍ତ ହେଇଛି। ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଥିବ ମୁଁ ଜାଣିପାରୁନି, କିନ୍ତୁ ଆମେ ଯେଉଁ ଡାଇରେକ୍ଟ ଦେଖୁଛୁ ସାମ୍ନାରେ, ପୁରା ଜବରଦସ୍ତ ହେଇଛି ଠାକୁର, ବହୁତ ସୁନ୍ଦର ଲାଗୁଛି ଏ ବର୍ଷ। କୀର୍ତ୍ତନ ବି ଚାଲିଛି ଏପଟେ। ୟା ପରେ
କଣ ବୁନ୍ଦାନ ବାବୁ, ଏତେବେଳେ ଆସିବାକୁ ଆପଣ ସମୟ ହେଲା କି? ହାର୍ଡ କରନି।
ଆଉ ଗୋଟେ ଢୁକା ଗୋଟେ 100।
ଆଉ କେତେବେଳେ ଦବ ଆଉ ପୂଜାରେ କେତେବେଳେ ଲାଗିବ?
ତମର ନିମନ୍ତ୍ରଣ କରିଥିଲନି?
ଆଁ
ଏଟା ଢୁକା, ତାର ଢୁକା ଢୁକିଲ।
ନା ନା, କଣ କହୁଛ ଭାଉଜ?
ଯେଉଁ ପଛରେ ଦେଖିଥିଲେ ବାଉଁଶ ବନ୍ଧା ହେଇଥିଲା, ତା ଦେହରେ ବାଣ ବନ୍ଧା ହେଇଛି। ଏବେ ସନ୍ଧ୍ୟା ଆରତି ହେବ, ବାଣ ବନ୍ଧା ହେଉଛି, ବାଣ ଫୁଟିବ ଏବେ। ସନ୍ଧ୍ୟା ଆରତି ଜବରଦସ୍ତ ବାଣ ଫୁଟିବ, ଆପଣ ଦେଖନ୍ତୁ। ମାନେ ଏତେ ସୁନ୍ଦର ବାଣ। ଆମ କଲିକତାରୁ ଜଣେ ଆସିକି ଏଠି ରହୁଛନ୍ତି, ସେ ତ ବାଣ ବନଉଛନ୍ତି, ଏତେ ଜବରଦସ୍ତ ବାଣ ବନଉଛନ୍ତି। ସେ ଓଡ଼ିଶା ବାସିନ୍ଦା ହେଇଗଲାଣି, ବହୁତ ଦିନ ରହିଲାଣି, ସେ ଜବରଦସ୍ତ ବାଣ ବନଉଛି। ଯଦି ବି କେହି ବାଣ ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ବି କଣ୍ଟାକ୍ଟ କରିପାରିବେ। ମୋର ଦିଆହେଇଛି, ଫୋନ୍ ନମ୍ବର ଦିଆଅଛି, ଆପଣ କଣ୍ଟାକ୍ଟ କରିପାରିବେ। ମୋ ଚ୍ୟାନେଲରେ ଦେଖିବେ, ବହୁତ ଜବରଦସ୍ତ ବାଣ ମିଳିବ। 15,000 20,000 ଟଙ୍କାରେ ଆମ ବାଣ ଫୁଟୁଛି, ବହୁତ ଜବରଦସ୍ତ। ଦେଖ, ବାଣ ବନ୍ଧା ଚାଲିଛି ବର୍ତ୍ତମାନ। ଏଇ ବର୍ତ୍ତମାନ ସେ ଗାଡ଼ କରିକି ତାକୁ ପୋତା ହେବ। ପୋତା ହେଲା ପରେ ଯାଇକି ସେ ଲଗେଇଲେ ଫାଟିବ। ଆଉ ବହୁତ ଜବରଦସ୍ତ ଅଛି କିନ୍ତୁ ଦେଖନ୍ତୁ ଆପଣ, ଖାଲି ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ଯେ ପଛପଟେ ଦେଖିଲେ, ଯେଉଁ ବର୍ତ୍ତମାନ ଯେଉଁ ଦେଖିଲେ, ସେଇଟା ବାଣ ବନ୍ଧା ହେଇଛି, ମାନେ ବହୁତ ଜବରଦସ୍ତ ବାଣ ଅଛି। ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ବହୁତ ବଢ଼ିଆ ଅଛି ଭିଡ଼ିଓଟା।
ଆପଣମାନଙ୍କୁ ପୁରା ଆମ ପୂଜାରେ ପୁରା ଦୃଶ୍ୟ ଦେଖିବା ପାଇଁ ମୁଁ ଯେଉଁ ରେକର୍ଡ଼ିଂ କରିଥିଲି, ସେ ରେକର୍ଡ଼ିଂରେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି। ସେଥିପାଇଁ ମୁଁ ଭିଡ଼ିଓଟାକୁ ସେକେଣ୍ଡ ପାର୍ଟରେ କରିଦେଇଛି। ଏଟା ଥିଲା ପ୍ରଥମ ପାର୍ଟ। ତ ପ୍ରଥମ ପାର୍ଟ ଆଉ ଅଛି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ଅଛି, ୟାଠୁ ବି ଜବରଦସ୍ତ ଅଛି, ଯେଉଁଥିରେ ବାଣ ଫୁଟିଛି, ଖାଇବା ପିଇବା ଅଛି, ପ୍ରସାଦ ବଣ୍ଟନ ଅଛି, ବହୁତ ଆହୁରି ୟାଠୁ ଭକ୍ତଗଣ ବେଶୀ ହେଇଛନ୍ତି ତା ଦେହରେ। ସେ ପାର୍ଟରେ, ସେକେଣ୍ଡ ପାର୍ଟରେ ଦେଖିପାରିବେ ଆପଣମାନେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ପ୍ରଥମ ପାର୍ଟ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ସେକେଣ୍ଡ ପାର୍ଟକୁ ଦେଖିବା ପାଇଁ ଭୁଲିବେନି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ। ଲକ୍ଷ୍ମୀନାରାୟଣ ପୂଜାର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବ।